ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସମସ୍ତ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସିଙ୍ଗିପୁର ନିକଟସ୍ଥ ଶନି ମନ୍ଦିରଠାରୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ଏକ ରାଲି ଶୋଭାଯାତ୍ରା ଆରମ୍ଭ କରିଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ରହିଛି ବିଭିନ୍ନ ସମସ୍ୟା, ଯାହାକୁ କୌଣସି ଭାବରେ ଗୁରୁତ୍ୱ ଦିଆଯାଉନଥିବା ବେଳେ ଚିଲିକା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ରାଲି ଶୋଭାଯାତ୍ରା କରିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ତଥା ଶିକ୍ଷା ସହାୟତା ଓ କନିଷ୍ଠ ଶିକ୍ଷକ କାର୍ଯ୍ୟାଳୟକୁ ନେଇ ମୁଖ୍ୟ ଚାକିରିରୁ ଗଣନା ସହ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ, ଏହିସବୁ କାର୍ଯ୍ୟକୁ ନେଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ବ୍ଲକ ଏବିଓଙ୍କୁ ଦେଇଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। 350 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ଏହି ସମସ୍ୟା ପୂରଣ ହେବ ବୋଲି ଆଶା କରିଛନ୍ତି। ଯଦି ଏହିସବୁ ସମସ୍ୟା ଦାବି ପୂରଣ ନ ହୁଏ, ତେବେ ରାଜଧାନୀ ଭୁବନେଶ୍ୱରଠାରେ ବିଗତ ଦିନରେ ଭୟଙ୍କର ଆନ୍ଦୋଳନ ଡାକରା ନିଶ୍ଚିତ ହେବ ବୋଲି ଜଣାଇଛନ୍ତି। ଚିଲିକା ବ୍ଲକର ନୂତନ ପେନ୍ସନଭୁକ୍ତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ସଭାପତି ନରେନ୍ଦ୍ର କୁମାର ବାଘସିଂ, ସମ୍ପାଦକ ପ୍ରଦୀପ କୁମାର ସାମଲ, ଉପସ୍ଥିତ ଥିବା ଶିକ୍ଷକ କାର୍ଯ୍ୟକାରୀ ଦେବରାଜ ପରିଡ଼ା, ଗଣେଶ୍ୱର ସ୍ୱାଇଁ, ମନୋଜ କୁମାର ନାୟକ, ସଞ୍ଜୟ କୁମାର ପଣ୍ଡା, ପାଣ୍ଡବ ବିଶ୍ୱାଳ, ଶରତ କୁମାର ବାରିକ, ଅଶୋକ କୁମାର ଘଡ଼ାଇ, ଭାସ୍କର ଘଡ଼ାଇ, କୃଷ୍ଣଚନ୍ଦ୍ର ବେହେରା, ବିଶ୍ୱଭୂଷଣ ଦାସ, ବଂଶୀଧର ବେହେରା, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ମୁଁ ସଭାପତି, ଚିଲିକା ବ୍ଲକ NPS ସଂଘ। ଆଜିର ଯେଉଁ ଆପଣମାନେ ଯେଉଁ ଆଜିର ରାଲି ଦେଖୁଛନ୍ତି ଚିଲିକା ବ୍ଲକରେ, ଇଏ ବହୁ ମାନେ ଦୀର୍ଘ ଦିନର ମାନେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଅବଶୋଷର ଇଏ ଗୋଟେ ମାନେ ପ୍ରତୀକ କହିଲେ ଚଳେ। ଖାଲି ଚିଲିକା ବ୍ଲକ ନୁହଁ, ଆଜି ସମଗ୍ର ଓଡ଼ିଶାର 314 ବ୍ଲକରେ ମଧ୍ୟ ଆଜି ଆନ୍ଦୋଳନ ଚାଲିଛି। କାରଣ ଆମେ ଶିଶୁମାନଙ୍କର ଯେଉଁ ମାନେ ପ୍ରଥମରୁ ଯେଉଁ ଶିଶୁମାନଙ୍କୁ ପ୍ରଥମେ ଆମେ ତାଙ୍କୁ ଯେଉଁ ଅଧିକାର ଦେଉଛୁ ବା ଯେଉଁ ଶିକ୍ଷା ଦେଉଛୁ, ସରକାର ଆମକୁ ଗୋଟେ ବେଖାତିର ମନୋଭାବରେ ରଖିଛନ୍ତି। ହାଇସ୍କୁଲ ଯେଉଁ ମାନେ ଯେଉଁ ପ୍ରକାର
ପ୍ରଦୀପ କୁମାର ସାସମଲ, ସମ୍ପାଦକ, ଚିଲିକା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ NPSର ସମ୍ପାଦକ। ବର୍ତ୍ତମାନ ଆଜିର ଏଇ ଯେଉଁ ରାଲି ଆଉ ସ୍ମାରକପତ୍ର ଦିଆହେଲା, ଏହା ଦେଖିଥିବେ ଆପଣ, ଚିଲିକା ବ୍ଲକର 400 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କର ଅବଶୋଷ, କାରଣ ସରକାରଙ୍କର ଯେକୌଣସି କାର୍ଯ୍ୟ ଆସିଲା, ସେ ଆମକୁ ସେଥିରେ ନିୟୋଜିତ କଲେ। କିନ୍ତୁ ନିକଟ ଅତୀତରେ ସରକାର ଯେଉଁ କୁତ୍ସିତ
ମୋ ନାଁ ଦେବରାଜ ପରିଡ଼ା, ଶିକ୍ଷକ ନେତା, ଚିଲିକା ବ୍ଲକ। ଆମେ ଆଜି ବିଓ ଅଫିସ ଚିଲିକା ଠାରେ ଆମର ଶିକ୍ଷକ ସଂଘ ତରଫରୁ ମୁଖ୍ୟ ଉଦ୍ଦେଶ୍ୟରେ ଆମର ଦାବି ହେଲା 8 ବର୍ଷ ଏବଂ 6
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.